ନମସ୍କାର, ମୁଁ ସୁଚିସ୍ମିତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲଭ୍ୟାସ୍ କିଚେନ୍ ୱିଥ୍ ଫ୍ୟାମିଲି ଏଣ୍ଟରଟେନମେଣ୍ଟକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଘରୋଇ ଷ୍ଟାଇଲରେ କଙ୍କଡ଼ା ଝୋଳ ତିଆରି କରି ରେସିପିଟି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଆମର ଏହି ରେସିପିଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଏହି ସୁନ୍ଦର ରେସିପିଟିକୁ। ଚାଲନ୍ତୁ ଦେଖିବା ଏଥିପାଇଁ ଆବଶ୍ୟକୀୟ ସାମଗ୍ରୀ। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ କାଟି ନେଇଛି, ଦୁଇଟି ଆଳୁକୁ ସିଝାଇ ନେଇଛି, 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଦୁଇଟି ଟମାଟୋକୁ କାଟି ନେଇଛି ଓ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ତେଜପତ୍ର ଏବଂ ଗରମ ମସଲା ନେଇଛି। ଚାଲନ୍ତୁ ଦେଖିବା ଆଜିର ଏହି ସୁନ୍ଦର ରେସିପିଟିକୁ। ପ୍ରଥମେ ଆମେ ଦେଖିବା କଙ୍କଡ଼ାଟିକୁ ଆମେ କେମିତି ସଫା କରିବା ଏବଂ କାଟିବା। ବର୍ତ୍ତମାନ ଆମେ କଙ୍କଡ଼ାରେ ଗରମ ପାଣି ଦେଉଛେ। ଦେଖନ୍ତୁ, କଙ୍କଡ଼ାଟି ପକାଇବା ଆମର 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଏ ପାଣିଟିକୁ ଆମେ ଗଡ଼େଇ ଦେବା। ଦେଖନ୍ତୁ, ଗରମ ପାଣିରେ ଦେବା ଦ୍ୱାରା କଙ୍କଡ଼ାଟିର ଗୋଡ଼ ଗୁଡ଼ିକ କେମିତି ସହଜରେ ଛାଡ଼ି ଯାଇଛି। ବର୍ତ୍ତମାନ ଏବେ ଆମେ ଆକୁ ପାଣିରେ ପକାଇ ସଫା କରିବା ଭଲ ପାଣିରେ। ଦେଖନ୍ତୁ, କଙ୍କଡ଼ାଟିକୁ ଆମେ 2-3 ଥର ଭଲ ପାଣିରେ ଧୋଇ ସାରିବା ପରେ ପୁଣି ଥରେ ତା କାଦ ଗୁଡ଼ିକୁ ସଫା କରିବା ପାଇଁ ଆମେ ପୁରୁଣା ଟୁଥବ୍ରଶ୍କୁ ୟୁଜ୍ କରୁଛୁ। ଆପଣ ଚାହିଁଲେ ମଧ୍ୟ ୟୁଜ୍ କରିପାରିବେ, କାରଣ ଟୁଥବ୍ରଶ୍ରେ ଭଲ କି ତା କାଦ ଗୁଡ଼ିକ ଛାଡ଼ି ଯାଇଥାଏ। ଦେଖନ୍ତୁ, ଆମେ କିପରି ଭାବରେ ସଫା କରୁଛୁ କଙ୍କଡ଼ାକୁ। ଦେଖନ୍ତୁ, କଙ୍କଡ଼ାଟିର କାଦ ଗୁଡ଼ିକ ଆମେ କେମିତି ଭଲ ଭାବରେ ଛଡ଼େଇ ଦେଇଛୁ। ବର୍ତ୍ତମାନ ଆମେ କଙ୍କଡ଼ାଟିର ଖୋଳାଟାକୁ ବାହାର କରିବା କେମିତି ଦେଖନ୍ତୁ। ଦେଖନ୍ତୁ, କେତେ ସହଜ ଉପାୟରେ ବାହାରି ଯାଉଛି। ଦେଖନ୍ତୁ, କଙ୍କଡ଼ାର ଖୋଳାଟି ବାହାର କରିଦେଇକି ଭିତରର ମାଂସଟାକୁ ଆମେ ବାହାର କରିବା। ଦେଖନ୍ତୁ, କଙ୍କଡ଼ାଟିର ଖୋଳାଟି କେତେ ସୁନ୍ଦର ଭାବରେ ବାହାରି ଯାଇଛି। ବର୍ତ୍ତମାନ ଏଇଭଳି ଭାବରେ ସବୁ କଙ୍କଡ଼ାର ଖୋଳା ଆମେ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ାଟି ଭଲ ଭାବରେ ଧୋଇ ଦେଇକି ଆମେ ସେଥିରେ ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇଦେବା। ତାପରେ ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, କଢ଼େଇ ବସାଇ ଆମେ କଢ଼େଇରେ ତେଲ ଗରମ କରିନେଇଛୁ। ବର୍ତ୍ତମାନ କଙ୍କଡ଼ାଟିକୁ ଆମେ ଭାଜି ନେବା। ଦେଖନ୍ତୁ, କଙ୍କଡ଼ାଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା। ତାପରେ ଆମେ କଙ୍କଡ଼ାର ଗୋଡ଼ ଗୁଡ଼ିକୁ ମଧ୍ୟ ଭାଜି ନେବା। ଦେଖନ୍ତୁ, ମୁଁ କଢ଼େଇରେ ଅଳ୍ପ ସୋରିଷ ତେଲ ଗରମ କରିଛି। ବର୍ତ୍ତମାନ ଆମେ ଏଥିରେ ଅଳ୍ପ ଜିରା ପକାଇବା। ଜିରା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପକାଇବେ, ଯଦି ନ ପକାଇବେ ବି କିଛି ଅସୁବିଧା ନାହିଁ। ତାପରେ ଆମେ ସେଥିରେ ତେଜପତ୍ର ପକାଇବା, ଅଳ୍ପ ସମୟ ଭାଜିବା। ତେଜପତ୍ରଟି ଅଳ୍ପ ଭାଜି ହୋଇଯାଇଛି। ବର୍ତ୍ତମାନ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇଦେବା। ତାପରେ ଆବଶ୍ୟକ ମୁତାବକ ଲୁଣ ଦେବା। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ପିଆଜଟି ଆମର ଏବେ ଭଲ ଭାବରେ ଭାଜି ହେଇଛି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକାଇଦେବା। ଅଳ୍ପ ସମୟ ଭାଜି ନେଇ ତାପରେ 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଭାଜି ହେଇଯାଇଛି, ତେଲ ମଧ୍ୟ ଉପରକୁ ବାହାରି ପଡ଼ିଛି। ବର୍ତ୍ତମାନ ଆମେ ଏଥିରେ ଟମାଟୋ ଦେଇ ଅଳ୍ପ ସମୟ ଭାଜି ନେବା। ଦେଖନ୍ତୁ, ଟମାଟୋଟି ଦେଇକି ଆମେ କିଛି ସମୟ ମସଲାଟିକୁ ଭାଜି ନେବା। ଦେଖନ୍ତୁ, ମସଲାରେ ଟମାଟୋଟିକୁ ଆମେ 2-3 ମିନିଟ୍ ଭାଜି ନେଇଛୁ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ କିଛି ପାଣି ଦେଇ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ, ଯେମିତି ଟମାଟୋଟି ମସଲାରେ ମିକ୍ସ ହେଇଯିବ ଭଲ ଭାବରେ। ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଭାଜି ହେଇଯାଇଛି, ସେଥିରେ ଟମାଟୋ ମଧ୍ୟ ଭଲ ଭାବରେ ମିକ୍ସ ହୋଇଯାଇଛି। ତାପରେ ଆମେ ସେଥିରେ ସିଝେଇ ରଖିଥିବା ଆଳୁ ପକାଇଦେବା ଏବଂ ତାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ 2-3 ମିନିଟ୍ ହେଇଯାଇଛି। ଆଳୁଟିକୁ ମଧ୍ୟ ଆମେ ପାଣି ଦେଇ ମସଲାରେ କଷି ଦେଇଛୁ। ବର୍ତ୍ତମାନ ଆମେ ସେଥିରେ ପାଣି ଦେଇଦେବା, ଅଳ୍ପ ପାଣି ଦେଇଦେବା। ବର୍ତ୍ତମାନ ଆମେ ତାକୁ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଭଲ ଭାବରେ। ଦେଖନ୍ତୁ, ବର୍ତ୍ତମାନ ଆମର ଝୋଳଟି କିଛି ସମୟ ଫୁଟିଯାଇଛି।
ଏବେ ଆମେ ସେଥିରେ ଭାଜି ରଖିଥିବା କଙ୍କଡ଼ାକୁ ପକାଇଦେବା ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଝୋଳଟି ଆମର ଭଲ ଭାବରେ ବର୍ତ୍ତମାନ ଫୁଟିଯାଇଛି। ଏବେ ଆମେ ସେଥିରେ କଞ୍ଚା ଲଙ୍କା ପକାଇବା। ଆପଣ ଯଦି ରାଗ ଖାଇବା ପାଇଁ ଭଲ ପାଉଥିବେ, କଞ୍ଚା ଲଙ୍କା ପକାଇ ପାରିବେ, ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ତାପରେ ଆମେ ସେଥିରେ ଧନିଆ ପତ୍ର ପକାଇବା। ଗାର୍ନିସିଂ ପାଇଁ ଧନିଆ ପତ୍ର ଦେବା। ତାପରେ ଅଳ୍ପ ଗରମ ମସଲା ପକାଇ ଗ୍ୟାସଟିକୁ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କଙ୍କଡ଼ା ଝୋଳଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ଯଦି ଆପଣମାନଙ୍କୁ ଆମର ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଆପଣ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.